ଯାଜପୁର ଆଉ 3 କରୋନା ପଜିଟିଭ ଚିହ୍ନଟ। ଜଣେ ଯୁବତୀ, 2 ପୁରୁଷ ସଂକ୍ରମିତ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 22କୁ ବୃଦ୍ଧି। ରାଜ୍ୟରେ 128 ଆକ୍ଟିଭ, 88 କେସ୍। ଆସିଲା 4 କରୋନା ପଜିଟିଭଙ୍କ ଟ୍ରାଭେଲ ହିଷ୍ଟ୍ରି। 3 ସଂକ୍ରମିତଙ୍କର ରହିଛି କୋଲକାତା କନେକ୍ସନ। ସେପଟେ 120 ନମ୍ବର ଆକ୍ରାନ୍ତ ପୂର୍ବ ପଜିଟିଭଙ୍କ ପରିବାର ସଦସ୍ୟ। ସମସ୍ତ ଆକ୍ରାନ୍ତ କୋଭିଡ ହସ୍ପିଟାଲରେ ଭର୍ତ୍ତି। ସୁରତରୁ 4ଟି ବସ୍ରେ ଓଡ଼ିଶା ଫେରିଲେ 217 ପ୍ରବାସୀ ଓଡ଼ିଆ। ଧରାକୋଟ, କୁଶଗମା ଓ ଶେରଗଡ଼ ଆଦର୍ଶ ବିଦ୍ୟାଳୟରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ଆସୁଛି ଆଉ 8 ବସ୍। ଆଜି ଫେରିବେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ। ରାଜସ୍ଥାନ କୋଟାରୁ ଓଡ଼ିଶାକୁ ଘର ବାହୁଡ଼ା। ଗାଡ଼ି ପରମିଟ୍ ଓ ଅନ୍ୟାନ୍ୟ ବ୍ୟବସ୍ଥା କରିବେ ଓଡ଼ିଶା ସରକାର। 975 ଜଣ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରସ୍ତୁତ। ମେ 4 ପରେ ଲକଡାଉନ କଟକଣାରୁ ମିଳିପାରେ ବଡ଼ ଆଶ୍ୱସ୍ତି। ଇସାରା ଦେଲା କେନ୍ଦ୍ର। ଜାରି ହେବ ନୂଆ ଗାଇଡଲାଇନ। ଗ୍ରୀନ୍ ଜୋନ୍ ଓ ୟେଲୋ ଜୋନ୍ରେ ବଢ଼ିପାରେ କୋହଳ ସୀମାର ପରିସର। ବିଶ୍ୱରେ ଭୟାନକ ହେଉଛି କରୋନା ଭୂତାଣୁ। ନେଲାଣି 2,25,000 ଜୀବନ, 31 ଲକ୍ଷରୁ ଅଧିକ ଆକ୍ରାନ୍ତ। ସେପଟେ ଭାରତରେ ମୃତ୍ୟୁ ସଂଖ୍ୟା 1000 ପାର, 33,000ରୁ ଅଧିକ ସଂକ୍ରମିତ।